ସାତକୋଶିଆରେ ମୃତ୍ୟୁବରଣ କରିଥିବା କାହ୍ନାରୁ ଆସିଥିବା ମହାବଳର ପାକସ୍ଥଳୀରୁ ମିଳିଛି ଝିଙ୍କ କାଠି। 8ରୁ 10ଟି ଝିଙ୍କ କାଠି ସହିତ ମୃତ ମହାବଳର ମଳରୁ ବାରାହା ଲୋମ ମିଳିଥିବା ସୂଚନା ଦେଇଛନ୍ତି Satkosia field director Sudarshan Panda. Postmortem report ସମ୍ପର୍କରେ ସେ ବିସ୍ତୃତ ତଥ୍ୟ ଦେଇଛନ୍ତି। ସଂକ୍ରମଣ ଏବଂ ଅନେକ ଅଙ୍ଗ ଅକାମୀ ଯୋଗୁଁ ମହାବଳର ମୃତ୍ୟୁ ଘଟିଥିଲା ବୋଲି ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି। ବାଘ ବେକରେ ହୋଇଥିବା ଘାରୁ କୌଣସି ତାର ମିଳିନଥିବା ସେ ସ୍ପଷ୍ଟ କରିଛନ୍ତି।
ତାର ଡିଫରେଣ୍ଟ ଅର୍ଗାନ ଫେଲୁଅର ହେବାରୁ ତାର ମୃତ୍ୟୁ ହେଇଛି। ଯେଉଁ ଫେଲୁଅର ହେବାର କାରଣ ହେଉଛି ଯେଉଁଠି ନେକ୍ ରିଜିନରେ ତାର ଘା ହେଇଥିଲା ଏବଂ ତାକୁ ମ୍ୟାଗଟ୍ ଲାଗିଥିଲା ଏବଂ ତାର ଇନଫେକ୍ସନ୍ ସିଭିୟର ହେଇଥିଲା। ତାର ନେକ୍ରୁ କୌଣସି ତାର ବାହାରି ନାହିଁ, କିନ୍ତୁ ତାର ଯେଉଁ ପାକସ୍ଥଳୀ ଯେଉଁ ଅଛି ତା ଦେହରୁ ପର୍କୁପାଇନ୍ ଝିଙ୍କର ସ୍ପାଇନ୍ ବାହାରିଛି 8-10ଟା ଏବଂ ତାର ଯେଉଁ ଷ୍ଟୁଲ୍ ଥିଲା ତା ଦେହରେ ବାରହାର ହେୟାର ବାହାରିଛି, ଲୋମ ବାହାରିଛି। ସେତିକି ପୋଷ୍ଟମର୍ଟମ ରିପୋର୍ଟରେ ଲେଖା ହେଇଛି।